ମା ଓ ମମତା। ମା ନିଜ ପିଲାଙ୍କ ପାଇଁ କିଛି ବି କରିପାରେ, ଯେମିତିକି ନିଜ ପିଲାଙ୍କୁ ବାଘ ମୁହଁରୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ମହାବଳ ବାଘକୁ ମଧ୍ୟ ସେ ସାମ୍ନା କରିପାରେ। ଆଉ କେତେବେଳେ ମା ନିଜ ପିଲା ଓ ପରିବାର ପାଇଁ ଦୁର୍ଗା ରୂପ ଧାରଣ କରେ ତ କେତେବେଳେ ମା ସହନଶୀଳ ହୋଇଥାଏ। ଆଉ ମା ନିଜେ ଭୋକରେ ରହି ନିଜ ପିଲାଙ୍କୁ ଆହାର ଯୋଗାଇ ଦେବାର ଏମିତି ବହୁ ଉଦାହରଣ ଆମ ସମାଜରେ ରହିଛି। ଆଜି ଏମିତି ଜଣେ ମାଙ୍କ ବିଷୟରେ ଆପଣଙ୍କୁ ଆଜି ଜଣାଇବୁ। ଆସନ୍ତୁ ଜାଣିବା ସେଇ ମମତାମୟୀ ମାଙ୍କ ବିଷୟରେ। ସେ ହେଲେ ମାଲେସିଆରେ ରହୁଥିବା ଭାରତୀୟ ବଂଶୋଦ୍ଭବ ମହିଳା ରଚେଲ କୌର। ସେ ପ୍ରାୟ ବର୍ଷେ ଧରି ନିଜ ଘରୁ କର୍ମସ୍ଥଳକୁ ଯିବା ପାଇଁ ଦୈନିକ ୭୦୦ କିଲୋମିଟର ବିମାନ ଯାତ୍ରା କରୁଛନ୍ତି। ପରିବାର ଏବଂ ଦୁଇ ପିଲାଙ୍କୁ ସମୟ ଦେବା ପାଇଁ ରଚେଲ ପ୍ରତି ସପ୍ତାହରେ ୱିକେଣ୍ଡ ଛୁଟି ବ୍ୟତୀତ ପ୍ରତି 5 ଦିନ ବିମାନରେ ନିଜ ଘରୁ ଅଫିସକୁ ଏବଂ ଅଫିସରୁ ଘରକୁ ଯିବା ଆସିବା କରିଥାନ୍ତି। ଏୟାରଲାଇନ୍ସ କମ୍ପାନୀ ଏୟାର ଏସିଆର କୁଆଲାଲୁମ୍ପୁର ସ୍ଥିତ ମୁଖ୍ୟାଳୟରେ ଫାଇନାନ୍ସିଆଲ ଅପରେସନ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ କାର୍ଯ୍ୟ କରନ୍ତି। ତେବେ ତାଙ୍କ ଘର କୁଆଲାଲୁମ୍ପୁରଠାରୁ 250 କିଲୋମିଟର ଦୂର ମ୍ୟାଲେସିଆର ପେନାଙ୍ଗ ରାଜ୍ୟରେ ଅଛି, ଯେଉଁଠାରେ ତାଙ୍କ ସ୍ୱାମୀ ଏବଂ 11 ଓ 12 ବର୍ଷର ବୟସର ଦୁଇ ପିଲା ରୁହନ୍ତି। ପୂର୍ବରୁ ସେ ଅଫିସ ନିକଟସ୍ଥ ଏକ ଭଡ଼ା ଘରେ ରହୁଥିଲେ। ସେତେବେଳେ ସେ ସପ୍ତାହକୁ ମାତ୍ର ଥରେ ନିଜ ପରିବାରକୁ ଭେଟିବା ପାଇଁ ଆସିପାରୁଥିଲେ। ତେବେ ପିଲାଙ୍କଠାରୁ ଦୂରରେ ରହିବା ତାଙ୍କୁ ଆତ୍ମସନ୍ତୋଷ ଦେଉନଥିଲା। ସେତେବେଳେ ତାଙ୍କୁ ନିଜ କର୍ମମୟ ଜୀବନ ଏବଂ ପାରିବାରିକ ଜୀବନ ମଧ୍ୟରେ ସମନ୍ୱୟ ଆଣିବା କଷ୍ଟକର ହୋଇପଡ଼ୁଥିବା ରଚେଲ କହିଛନ୍ତି। ତେଣୁ ସେ 2024ରେ ନିଜ ଜୀବନରେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ପ୍ରତିଦିନ ବିମାନ ଯୋଗେ ପେନାଙ୍ଗରୁ କୁଆଲାଲୁମ୍ପୁର ସ୍ଥିତ ନିଜ ଅଫିସକୁ ଯାତ୍ରା କରିବେ ବୋଲି ରଚେଲ ସ୍ଥିର କରିଥିଲେ। ନିଜ ଦୈନିକ ଏହି କାର୍ଯ୍ୟସୂଚୀ ବିଷୟରେ ସୂଚନା ଦେଇ କହିଛନ୍ତି ଯେ ସେ ଭୋର 4ଟାରେ ଉଠନ୍ତି। 5ଟା ସୁଦ୍ଧା ସେ ଅଫିସ ଯିବା ପାଇଁ ଘରୁ ବାହାରିଯାଆନ୍ତି। ଏହାପରେ ସେ କାର୍ ଡ୍ରାଇଭ୍ କରି ପେନାଙ୍ଗ ଏୟାରପୋର୍ଟକୁ ଯାଆନ୍ତି। ପେନାଙ୍ଗରୁ କୁଆଲାଲୁମ୍ପୁର ଯାଉଥିବା ବିମାନ ସକାଳ 6:30ରେ ବାହାରିଥାଏ। ସକାଳ 7:45 ସୁଦ୍ଧା ସେ ତାଙ୍କ ଅଫିସରେ ପହଞ୍ଚିଯାଆନ୍ତି। ସେଠାରେ ନିଜ ସିଫ୍ଟ ଶେଷ କରି ରାତି 7:30 ସୁଦ୍ଧା ଘରକୁ ଫେରି ଆସନ୍ତି ବୋଲି ସେ କହିଛନ୍ତି। ତେବେ ନୂତନ କାର୍ଯ୍ୟସୂଚୀ ଅନୁଯାୟୀ ତାଙ୍କର ମାସିକ 14ରୁ 15 ହଜାର ଟଙ୍କା ସଞ୍ଚୟ ହେଉଥିବା ରଚେଲ କହିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।